ଆରମ୍ଭ ହେଲା ସଂସଦର ଶୀତକାଳୀନ ଅଧିବେଶନ। ଅଧିବେଶନ ପୂର୍ବରୁ ଗୃହ କାର୍ଯ୍ୟ ଯେଭଳି ଶାନ୍ତି ଶୃଙ୍ଖଳା ଓ ମର୍ଯ୍ୟାଦାର ସହିତ ଚାଲିବ, ସେଥିଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି, ସରକାର ସମସ୍ତ ପ୍ରଶ୍ନର ଉତ୍ତର ରଖିବାକୁ ପ୍ରସ୍ତୁତ। ସଂସଦ କାର୍ଯ୍ୟ ଚାଲିଥିବା ବେଳେ ବାଚସ୍ପତିଙ୍କ ସମ୍ମାନ ରକ୍ଷା ଲାଗି ସେ ସବୁ ଦଳକୁ ଅନୁରୋଧ କରିଛନ୍ତି। ଆଜି କେନ୍ଦ୍ର କୃଷିମନ୍ତ୍ରୀ ଆଗତ କରିବେ କୃଷି ଆଇନ ପ୍ରତ୍ୟାହାର ବିଲ୍ 2021। ତେବେ ଏହି ବିଲ୍କୁ ନେଇ ସଂସଦରେ ବିରୋଧୀମାନେ ହଟ୍ଟଗୋଳ କରିବାର ଆଶଙ୍କା ରହିଛି। ଏମ୍ଏସ୍ପି, ମୃତ ଚାଷୀଙ୍କ ପରିବାରକୁ କ୍ଷତିପୂରଣ, ପେଗାସସ୍ ଦରବୃଦ୍ଧି, ବେକାରୀ, ମହିଳା ସଂରକ୍ଷଣ, ବିଦ୍ୟୁତ୍ ବିଲ୍ ପ୍ରତ୍ୟାହାର ଦାବି ନେଇ ସରକାରଙ୍କୁ ବିରୋଧୀ କରିବେ ଟାର୍ଗେଟ। ଉତ୍ତରପ୍ରଦେଶରେ ଘଟୁଥିବା ଦଳିତ ନିର୍ଯାତନା ପ୍ରସଙ୍ଗରେ ବି ସରକାରଙ୍କୁ ଘେରିବ ବିଏସ୍ପି। ଡିସେମ୍ବର 23 ଯାଏ ଚାଲିବାକୁ ଥିବା ଏହି ଅଧିବେଶନରେ ଆଗତ ହେବ 37ଟି ବିଲ୍। ଆଜି ଯଦି କୃଷି ଆଇନ ପ୍ରତ୍ୟାହାର ବିଲ୍ ଲୋକସଭାରେ ଗୃହୀତ ହୋଇଯାଏ, ତେବେ ଆଜି ହିଁ ଏହା ରାଜ୍ୟସଭାରେ ଆଗତ ହେବାର ସମ୍ଭାବନା ରହିଛି। ଏମ୍ଏସ୍ପି ଓ ଅନ୍ୟାନ୍ୟ ପ୍ରସଙ୍ଗରେ କଂଗ୍ରେସ ସାଂସଦମାନେ ହଟ୍ଟଗୋଳ କରିପାରନ୍ତି। ଏହି ଅଧିବେଶନ କାଳରେ ଯେଉଁ ପ୍ରମୁଖ ବିଲ୍ ଆଗତ ହେବ, ତାହା ହେଲା କ୍ରିପ୍ଟୋକରେନ୍ସି ସ୍ୱୀକୃତିପ୍ରାପ୍ତ ଡିଜିଟାଲ ମୁଦ୍ରା ବିଲ୍। ରିଜର୍ଭ ବ୍ୟାଙ୍କ ଜରିଆରେ ଏକ ସ୍ୱୀକୃତିପ୍ରାପ୍ତ ଡିଜିଟାଲ ମୁଦ୍ରା ଲାଗୁ କରିବା ବ୍ୟବସ୍ଥା ଏହି ବିଲ୍ରେ ଅଛି। ଏଥିସହ Narcotics Drugs and Psychotropic Substance Bill, ଏଥିସହିତ କେନ୍ଦ୍ରୀୟ ଦୁର୍ନୀତି ନିବାରଣ ଆୟୋଗ ସଂଶୋଧନ ବିଲ୍, ଦିଲ୍ଲୀ ସ୍ୱତନ୍ତ୍ର ପୁଲିସ ପ୍ରତିଷ୍ଠାନ ସଂଶୋଧନ ବିଲ୍, ସାମ୍ବିଧାନିକ ତଫସିଲଭୁକ୍ତ ଜାତି ଏବଂ ଜନଜାତି ଆଦେଶନାମା ବିଲ୍, ଜାତୀୟ ଫାର୍ମାସ୍ୟୁଟିକାଲ ଶିକ୍ଷା ଓ ଗବେଷଣା ସଂଶୋଧନ ବିଲ୍, ବ୍ୟାଙ୍କ ଆଇନ ସଂଶୋଧନ ବିଲ୍, ପେନ୍ସନ୍ ପାଣ୍ଠି ନିୟାମକ ବିଲ୍ ଏବଂ ବିଦ୍ୟୁତ୍ ସଂଶୋଧନ ବିଲ୍ ସମେତ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଲ୍ ଏହି ଅଧିବେଶନ କାଳରେ ଆଗତ ହେବାର ଅଛି।
नए संकल्प के साथ संविधान के स्पिरिट को चरितार्थ करने के लिए हर किसी के दायित्व के संबंध में पूरे देश ने एक संकल्प किया है। इन सब के परिप्रेक्ष्य में हम चाहेंगे, देश चाहेगा, देश का हर सामान्य नागरिक चाहेगा कि भारत का संसद का ये सत्र और आगे आने वाले भी सत्र आजादी के दीवानों की जो भावनाएं थी, जो स्पिरिट था, आजादी के अमृत महोत्सव का जो स्पिरिट है, उस स्पिरिट के अनुकूल संसद भी देश हित में चर्चाएं करे, देश की प्रगति के लिए रास्ते खोजे।